ମୁଁ ତୋ ପାଇଁ ଆଣିଛି। ମୁଁ ମୂର୍ଖ ଅଙ୍ଗାଟା, ବଇଁଶୀ ବଜିଲା ବେଳେ ମୁଁ ଜାଣିପାରେ ନା। ତୋ ଛମ ଛମ ପାଉଁଜି ଶବ୍ଦରେ ମୁଁ ଜାଣିପାରିବି ମୋ ମୀରା ମୋ ପାଖକୁ ଆସୁଛି ବୋଲି।
ଆରେ ବାଃ, ତାହେଲେ ଗୋଟେ କାମ କର, ଏ ପାଉଁଜିଟା ତୋ ନିଜ ହାତରେ ମତେ ପିନ୍ଧେଇ ଦେ।
ଆଚ୍ଛା, ଠିକ ଅଛି। ହଁ,
ଆଚ୍ଛା କାହ୍ନା ଭାଇ, ଏଇ ଯୋଉ ଗୋଲାପ ଫୁଲଟା, ଏ ଗୋଲାପ ଫୁଲଟା ତୋ ନିଜ ହାତରେ ମୋ ମଥାରେ ଖୋସିଦେ ନେ।
ଠିକ ଅଛି।
କାହ୍ନା ଭାଇ, ଏଥର ଗୋଟେ କାମ କର, ଏଥର ତୁ ଏ ବଇଁଶୀ ବଜା।
ହଉ, ମୁଁ ବଇଁଶୀ ବଜାଉଛି, ହେଲା।
କାହ୍ନା ଭାଇ, ଜାଣିଛୁ ନା, ତୋତେ ଯଦି ମୁଁ ଗୋଟେ ମୁହୂର୍ତ୍ତ ନ ଦେଖିଲି ତାହେଲେ ନା ମୁଁ ଜମା ତୋ ବିନା ବଞ୍ଚି ପାରିବିନି। ଆଉ ସେଇଥିପାଇଁ ମୁଁ ତୋତେ ବହୁତ ବହୁତ ବହୁତ।
ଛାଡ଼, ଛାଡ଼ ମତେ, ଛାଡ଼ ମତେ।
କଣ ଛାଡ଼ ଛାଡ଼ ହଉଛୁ?
କେତେ ଲୋକ ବସିଛନ୍ତି, କିଏ କଣ ଭାବିବ କହିଲୁ?
କିଏ କଣ ପାଇଁ ଭାବିବ? କିଏ ଯଦି କିଛି ଭାବିବ ତାହେଲେ ସିଧା ସିଧା ମୁଁ ତାକୁ କହିଦେବି। ମୁଁ କହିବି ମୁଁ ତତେ ଭଲ ପାଏ।
ମୁଁ ଦେଖୁଛି ତୁ ତ ଗୋଟେ ପାଗଳ ହେଇଗଲାଣୁ, ବୁଝିଲୁ ମୀରା?
କଣ ବୁଝିଲୁ ବୁଝିଲୁ ହଉଛୁ ଯେ? ତୁ କଣ ମତେ ଭଲ ପାଉନୁ? ସତ କହିଲୁ, ଏ କଥା ତୁ କହିପାରୁଛୁ? କହ କାହ୍ନା ଭାଇ, ସତରେ କଣ ତୁ ମତେ ଭଲ ପାଉନୁ?
ମୋ ବାପା ଜଣେ ମନ୍ଦିର ପୂଜକ, ଟଙ୍କା ଅଭାବରୁ ମୁଁ ପାଠ ପଢି ପାରିଲିନି, ପର ଘରେ ଚାକିରି ହେଇ ରହିଛି। ତୁ ଜଣେ କୋଟିପତିର ଭଉଣୀ, ତୋ ଠାରୁ ମୋ ଦୂରତା।
ଆରେ, କଣ ହେଇଛି? ଆରେ, ତୁ ବ୍ୟସ୍ତ କାହିଁ ହଉଛୁ? ଉଛୁର ହେଲାଣି ଏଇଆ ତ। ଆରେ, ଆମେ ସବୁଦିନ ସହର ଯାଉଥିଲେ, ଆଜି ଟିକେ ଡେରି ହେଇଯିବ, କଣ ଚଳିବନି?
ଆରେ, ସେ କଥା ନୁହଁ, ତୋ ବାପାକୁ କିଏ ମାରି ଦେଇଛି, ଘରେ ନିଆଁ ଲଗେଇ ଦେଇଛି।
ଆରେ, ସବୁ ମିଛ କଥା ରେ।
ଆରେ ନାଇଁ, ଏ ସବୁ ସତ। ଗାଁ ଲୋକେ ଥାନା ଘେରାଉ କଲେଣି।
ହେ ଭଗବାନ, ଏସବୁ କଣ ହେଇଗଲା ଭଗବାନ?
ଆରେ, ଏବେ ଭାବିବାର ସମୟ ନାହିଁ। ଚାଲ, ଆମେ ଆଗ ଘର ଦେଖିବା, ତାପରେ ଥାନାକୁ ଯିବା।
ହଁ, ଚାଲ।
ଆଗକୁ ଆପଣମାନେ ଏମିତି ସହଯୋଗର ହାତ ବଢ଼ାନ୍ତୁ।